Hello all of you, welcome back to Adarsha Classes. ଆଜି ଆମେ ପ୍ରଥମ ଏକକ ପରୀକ୍ଷଣ ଗଣିତର ଗୋଟେ କୋଶ୍ଚିନ୍ ପେପରଟେ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ପ୍ରଥମ ଏକକ ପରୀକ୍ଷଣ ଗଣିତର ଗୋଟେ କୋଶ୍ଚିନ୍ ପେପରଟେ ଡିସ୍କସନ୍ କରିବା। ତୁମର ଦେଖ, ଗଣିତର ଟୋଟାଲ୍ ମାର୍କ ରହିବ 30 ମାର୍କ। ସେଥିରୁ 5 ମାର୍କ ପଚାରିଯିବ ମୌଖିକ ଆଉ 25 ମାର୍କ ଲିଖିତ, ଆଉ ଟାଇମ୍ ଦିଆଯିବ 45 ମିନିଟ୍। ଏଠାରେ ନିଜ ନାଁ, ରୋଲ୍ ନମ୍ବର, ବିଭାଗ, ତାରିଖ ଆଉ ବିଦ୍ୟାଳୟ ନାମ, ଜିଲ୍ଲା, ବ୍ଲକ ଲେଖିକି କୋଶ୍ଚିନ୍ ଆନ୍ସର୍ ଲେଖିବା ଷ୍ଟାର୍ଟ କରିବ। ଓକେ, ତ ଚାଲନ୍ତୁ, ଆଜି ଆମେ ଗଣିତର ଗୋଟେ କୋଶ୍ଚିନ୍ ସେଟ୍ଟେ ଡିସ୍କସନ୍ କରିବା। ତ ଦେଖ, 1 ନମ୍ବରରେ ଆମକୁ କୋଶ୍ଚିନ୍ ପଚାରିଛି, ଲଙ୍ଗ୍ କୋଶ୍ଚିନ୍ ଦେଇଛି, ବୁଝାଗଲା? 5 ମାର୍କର କୋଶ୍ଚିନ୍ ଦେଇଛି। କ'ଣ ଦେଇଛି ଆମକୁ? ଦୁଇଟା କୋଶ୍ଚିନ୍ ପଚାରିଛି। ସେଇ ଦୁଇଟି କୋଶ୍ଚିନ୍ରୁ ଯେକୌଣସି ଗୋଟିଏ କୋଶ୍ଚିନ୍କୁ ଆମେ ଲେଖିବା। ଯେଉଁଟା ଆମକୁ ସହଜ ହେବ ତାକୁ ଲେଖିବା। କିନ୍ତୁ ମୁଁ ତୁମମାନଙ୍କୁ ଦୁଇଟି ଯାକ ବତେଇ ଦେଉଛି। ଦେଖ କେମିତି କରିବ। ପ୍ରଥମ କୋଶ୍ଚିନ୍ ଦେଇଛି 3 ଗୁଣନ କୁଟିଳ ବନ୍ଧନୀ ହେଲା ଚନ୍ଦ୍ରବନ୍ଧନୀ -4 plus -5 is equal to 3 into -4 plus 3 into -5। ୟାକୁ କ'ଣ ଯେ ପ୍ରମାଣ କର କହିଛି। LHS is, ଏଇଟା କ'ଣ ଯେ LHS is equal to RHS ବୋଲି ପ୍ରମାଣ କର ସେ କହିଛି। ହେଲା, ତ ପ୍ରମାଣ କରିବା। ଦେଖ, ଆମକୁ ସେ କୋଶ୍ଚିନ୍ କ'ଣ ଦେଇଛି? ସେ କହିଛି 3 ଗୁଣନ -4 ପ୍ଲସ୍ -5, ଇଏ ହେଉଛି ଆମର କ'ଣ LHS। ତ ୟାକୁ ସମାଧାନ କରିବା। ସମାଧାନ କର। 3 ଗୁଣନ ଇଏ -4କୁ -4, ବ୍ରାକେଟ୍ ଉଠେଇ ଦିଅ। ଇଏ ଉଠେଇଲେ କେତେ? ପ୍ଲସ୍ ମାଇନସ୍ ମାଇନସ୍ 5 ହେଲା। 3 ଗୁଣନ ଇଏ 5 4 କେତେ ହେଲା? 9 ହେଇଗଲା। Is equal to 9 ତିରିକି 27 ହେଲା, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍। ତ ଆମର LHS କେତେ ଆସିଲା? 27। ମନେ ରଖ, LHS କେତେ ଆସିଲା? LH ଆମର କେତେ? 27 ଆସିଲା। ଓକେ, ଏବେ ଆମେ RHS ଦେଖିବା। RHS କ'ଣ ଦେଇଛି? 3 ଗୁଣନ -4 ପ୍ଲସ୍ 3 ଗୁଣନ -5। ଦେଖ, 4 ତିରିକି 12, ପ୍ଲସ୍ ମାଇନସ୍ ମାଇନସ୍, ଇଏ 5 ତିରିକି 15, ପ୍ଲସ୍ ମାଇନସ୍ ମାଇନସ୍। ତ -12 -15 ମିଶାଇ ଦିଅ, 5 2 7, 1 1 2, -27 ହେଲା। ତ ଇଏ ଆମର କେତେ ଆସିଥିଲା? ଇଏ ଆମର କେତେ? -27 ଆସିଥିଲା। ଇଏ ମଧ୍ୟ କେତେ? -27। ଅର୍ଥାତ୍ LHS is equal to RHS ହେଲା, ପ୍ରମାଣିତ। ତାପର କୋଶ୍ଚିନ୍ ଦେଖ କ'ଣ ଦେଇଛି। ଗୋଟିଏ ଆୟତାକୃତି ବିଶିଷ୍ଟ ଟିଣ ଚଦରର ଦୈର୍ଘ୍ୟ ଆଉ ପ୍ରସ୍ଥ ଯଥାକ୍ରମେ 12.1/2 ଆଉ 10.2/5 ହେଲେ ଉକ୍ତ ଚଦରର ପରିସୀମା କେତେ ସ୍ଥିର କର। ଆମକୁ ଦୈର୍ଘ୍ୟ କ'ଣ ଦେଇଦେଇଛି? 12.1/2। ୟାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କଲେ କେତେ ହେଇଯିବ? 12 ଦୁଗୁଣେ 24, 1 25/2। ଇଏ ଆମର କ'ଣ ଦୈର୍ଘ୍ୟ ହେଲା। ପ୍ରସ୍ଥ କେତେ ହେଇଯିବ? 10 ପଞ୍ଚା 50, 50 2 52, 52/2 ଆମର କ'ଣ ପ୍ରସ୍ଥ ହେଲା। ଏବେ ଆମେ ପରିସୀମାର ସୂତ୍ର ପକାଇବା। ପରିସୀମାର ସୂତ୍ର କ'ଣ ଅଛି ନା 2 ଅଫ୍ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ପକାଇବା। ତ 2 ଅଫ୍ ଦୈର୍ଘ୍ୟ କେତେ ଆସିଲା ଆମର? 25/2। ପ୍ରସ୍ଥ କେତେ ଆସିଥିଲା? 50/5 ହେଲା। ତ ଲସାଗୁ ବାହାର କରିଦିଅ, 5 ଦୁଗୁଣେ 10, ଇଏ ହେଇଯିବ 125, ଇଏ ହେଇଯିବ ଆମର 100। ତ 125 100 ମିଶେଇଲେ କେତେ ହେଇଯିବ? ସରି, ଇଏ 52 ନାଇଁ କି? ଇଏ 52 ଥିଲା, 52 ହେଲେ କେତେ? 104 ହେଇଯିବ। 125 104 ମିଶେଇଲେ କେତେ? 229 ବାଇ ଇଏ 2 ଅଛି, କାଟିଦେ, 2 1 2, 2 ପଞ୍ଚା 10, 229/5 ହେଲା। ତ ଆମର ପରିସୀମା କେତେ ଆସିବ? 229/5। ୟାକୁ ଦଶମିକ ସଂଖ୍ୟାରେ ପରିଣତ କଲେ କେତେ ହେଇଯିବ? 45.8 ହେଇଯିବ। ହେଲା, ଇଏ ଆମର ସରିଲା ଲଙ୍ଗ୍ କୋଶ୍ଚିନ୍। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବରରେ କ'ଣ ଦେଇଛି? 1/5, 3/7, 7/10କୁ ଅଧ କ୍ରମରେ ସଜେଇ ଲେଖ। ମାନେ କ'ଣ? ସାନରୁ ବଡ଼ କ୍ରମରେ ସଜେଇ ଲେଖ। କେମିତି ସଜେଇବ? ଆଗ 5, 7 ଆଉ 10ର ଲସାଗୁ ବାହାର କରିଦିଅ। 5 1 5, 7 7, 5 ଗୁଣେ 10। ତ ଇଏ ଆମର ଲସା କେତେ ହେଲା?
70 ହେଇଯିବ। 5 ଦୁଗୁଣେ 10, 10 ସତା 70 ହେଇଯିବ। ତ ଆମେ କ'ଣ କରିବା? ଏଇ ତିନୋଟି ଭଗ୍ନାଂଶକୁ ଆମେ ସମହର କରିଦେବା। କେମିତି କରିବା? ସମସ୍ତଙ୍କର ହରକୁ ଆମେ 70 କରିବା ପାଇଁ ଚେଷ୍ଟା କରିବା। ତ ଦେଖିବା ପ୍ରଥମେ 1/5ରେ କେତେ ଗୁଣିଲେ ହର ଆମର 70 ହେଇଯିବ। କେତେ ଗୁଣିଲେ ଆନ୍ସର୍ ହେଇଯିବ ଆମର 14 ଗୁଣିବା। ହେଲା, 14 ଏକ 14, 14 ପଞ୍ଚା 70। ତ ଆମର ଗୋଟିଏ କେତେ ଆସିଲା? 14/70 ଆସିଲା। ହେଲା, ତାପରେ ଦେଖ ଗୋଟିଏ କେତେ ହେଲା? 14/70। ସେକେଣ୍ଡଟା 3/7 ଗୁଣନ 10 ଗୁଣନ 10 କେତେ ହେଇଯିବ? 10 ତିରିକି 30, 10 ସତା 70। ଆଉ ଗୋଟେ କେତେ ଆସିଲା? 30/70। ଲାଷ୍ଟ ଦେଖିବା 7/10 ଗୁଣନ 7 ଗୁଣନ 7, 7 ସତା 49, 10 ସତା 70। ସେକେଣ୍ଡ ଥାର୍ଡ଼ଟା କେତେ ଆସିଲା? 49/70। ଯଦି ଆମେ ୟାକୁ ସାନରୁ ବଡ଼ କ୍ରମରେ ସଜେଇବା, ପ୍ରଥମେ କିଏ ଆସିବ? ସାନ କିଏ? 14/70। ସମସ୍ତଙ୍କର ହର ସମାନ ଅଛି, ମାନେ ଲବର ଯାହାର ସାନ ସେ କ'ଣ ସାନ। ତାପରେ କିଏ? 30/70। ତାପରେ କିଏ? 49/70। ୟାକୁ ଆମେ ଲେଖିଲେ କେମିତି ଲେଖିବା? 1/5 less than 3/7 less than 7/10। ହେଲା, ସାନରୁ ବଡ଼ କ୍ରମ। ତାପରେ କହିছে 0.012 ହରଣ 100ର ଭାଗଫଳ ସ୍ଥିର କର। ପ୍ରଥମେ ଏଇ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟା କରିବା। କେତେ ହେଇଯିବ? 12/1ରେ 3ଟା ଶୂନ ହେଲା। ହରଣ ଥିଲେ କେମିତି କରାହେବ ନା ଗୁଣନ 1/100 ହେଲା। ତ କେତେ ହେଇଯିବ? 12 ବାଇ ଇଏ କେତେ? 1 2 3 4 5ଟା ଶୂନ is equal to କେତେ ହେଇଯିବ? 0.00012 ହେଲା। ଆନ୍ସର୍ ହେଇଯିବ 0.00012। ତାପରେ ଦେଖ ଗ ନମ୍ବର କୋଶ୍ଚିନ୍ କହିଛି, ଗୋଟିଏ ଦୋକାନୀ ପାଖରେ 37.5 କିଗ୍ରା ଚିନି ଥିଲା। ସେ 2.5 କିଗ୍ରା ଚିନିର ଗୋଟିଏ ଲେଖାଏଁ ପ୍ୟାକେଟ୍ ତିଆରି କଲେ ତା ପାଖରେ ଥିବା ମୋଟ ଚିନିରେ କେତୋଟି ପ୍ୟାକେଟ୍ ହେଇପାରିବ? ହେଲା, ମୁଁ କହିବି, ତୁମ ପାଖରେ 10ଟି ଚକୋଲେଟ୍ ଥିଲା, 2ଟି ଲେଖେ ଚକୋଲେଟ୍ ଯଦି ଜଣକୁ ବାଣ୍ଟିବ ତେବେ କେତେ ଜଣକୁ ବାଣ୍ଟି ପାରିବ? କ'ଣ କରିବ? ବାଇ 2 କରିଦେବ। 2 1 2, 2 5 10, ଅର୍ଥାତ୍ 5 ଜଣଙ୍କ ଭିତରେ କ'ଣ 2ଟି ଲେଖେ ଚକୋଲେଟ୍ ବାଣ୍ଟି ପାରିବ, ହଁ ନା ନାହିଁ? ତ ସେମିତି ଇଏ ମଧ୍ୟ ଠିକ୍ ସେମିତି ଦେଇଛି। ଟୋଟାଲ୍ ଚିନି କେତେ ଅଛି? 37.5 କିଗ୍ରା ଚିନି ଅଛି। ହେଲା, କେତେ ଗୋଟିଏ ଗୋଟିଏ ପ୍ୟାକେଟ୍ କେତେ ଲେଖେ ଚିନି ବହନ କରୁଛି ନା 2.5। ତେବେ କ'ଣ କରିବା? କେତୋଟି ପ୍ୟାକେଟ୍ ହେବ କ'ଣ କରିବା ନା ଏଥିରେ ଆମେ ୟାକୁ କ'ଣ ଯେ ହରଣ କରିଦେବା। ତ ହରଣ କରିଦିଅ, 37.5 ହେଲା ହରଣ 2.5। ତ ଦଶମିକ ଉଠେଇ ଦିଅ, 37 375 ବାଇ 10, ୟାକୁ ଗୁଣନ କରିଦିଅ 10 ବାଇ 25। 10 10 କଟିଗଲା, 25 ଏକ 25, 25 ଏକ 25, 25 ପଞ୍ଚା, 25 ଏକ 25 ହେଲେ 5 2 2 25, 25 ଏକ 25, 25 ପଞ୍ଚା 125 ହେଲା। ତ କେତେ ହେବ ନା 15ଟି ପ୍ୟାକେଟ୍ ସେ କରିପାରିବ। ଓକେ, ତାପରେ ଯିବା ଆମେ ଘ ନମ୍ବରକୁ। କ'ଣ ଦେଇଛି? 7/2କୁ ସଂଖ୍ୟା ରେଖାରେ ସ୍ଥାପନ କର। 7/2କି ଆମେ କ'ଣ କରିବା? ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା। କେତେ ହେଇଯିବ? 3.1/2 ହେଇଯିବ। ୟାକୁ ଆମେ କ'ଣ କରିବା? ସରଳ ରେଖାରେ ଦର୍ଶାଇବା। ସଂଖ୍ୟା ରେଖାରେ 0, ଇଏ 1, ଇଏ 2, ଇଏ 3, ଇଏ 4। 3/4 ଯେଉଁ ମଧ୍ୟଭାଗକୁ ଆମେ 2 ଭାଗ କରିଦେବା, ସେଥିରୁ କ'ଣ ହେଇଯିବ? ଭାଗି ହେଉଛି 1/2 ହେଲା, 3.1/2। ତାପର କୋଶ୍ଚିନ୍ କହିଛି +3ର ଯୋଗାତ୍ମକ ବିଲୋମ କେତେ? -3 ସହ -5ର ଯୋଗାତ୍ମକ ବିଲୋମ କେତେ? +5। ଗୁଣନ କର, 5 ତିରିକି 15, ପ୍ଲସ୍ ମାଇନସ୍ ମାଇନସ୍ ହେଲା, -15 ଆସିବ। ଉଦାହରଣ ଦେଇ ଦର୍ଶାଅ ଯେ ଏ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ଗୁଣନ ବି ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ମନେକର ଏକୁ ମୁଁ 1 ନେଇଗଲି, ବିକୁ ମୁଁ କ'ଣ କଲି? -2 ନେଇଗଲି। ତ 1 ଆଉ -2 ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଲେ ଏ ଇଣ୍ଟୁ ବି ମଧ୍ୟ କ'ଣ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବ। ତ ଗୁଣି ଦିଅ, ଏ 2 -2 ଇଣ୍ଟୁ 1 ହେଲା 2 1 2, -2 ମଧ୍ୟ କ'ଣ ଗୋଟିଏ ପୂର୍ଣ୍ଣ ସଂଖ୍ୟା।
ତାପରେ ସରଳ କର। ସରଳ କର, କ'ଣ କରିବ? 27 ହରଣ ଇଏ ମାଇନସ୍ ଗୋଟେ ବ୍ରାକେଟ୍ ଉଠେଇ ଦିଅ, ପ୍ଲସ୍ ଏଠି ମାଇନସ୍ କେତେ? ମାଇନସ୍ ମାଇନସ୍ 14 ମାଇନସ୍ 13 କେତେ ହେଇଯିବ? 27 ହରଣ ମାଇନସ୍ 14 ମାଇନସ୍ 13 କେତେ? ମାଇନସ୍ 27। ତ ହରିଲେ କେତେ ଆସିବ? ମାଇନସ୍ 1 ଆସିବ। ସେ କହୁଛି ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ଦୁଇଟି ମଧ୍ୟରେ ବ୍ୟବଧାନ ହେଉଛି 8। ଯେମିତିକି ମୁଁ କହିଲି 1 ଆଉ 9, 1 9 ମଧ୍ୟରେ ବ୍ୟବଧାନ କେତେ? 8। ଏଇଭଳି କେତେ ସଂଖ୍ୟା ଯୋଡ଼ା ପାଇପାରିବ? ଏମିତି କ'ଣ ଆମେ ଅସଂଖ୍ୟ ସଂଖ୍ୟା, ଅସଂଖ୍ୟ କ'ଣ ସଂଖ୍ୟା ପାଇପାରିବା? ବୁଝା ପଡ଼ିଲା? ଲେଖିବା ଆମେ ଏଇଭଳି କ'ଣ ଯେ ଅସଂଖ୍ୟ ପାଇପାରିବା, ଅସଂଖ୍ୟ ସଂଖ୍ୟା ଯୋଡ଼ା ପାଇପାରିବା। 3 ନମ୍ବର କୋଶ୍ଚିନ୍ ଯିବା। ଶୂନ୍ୟ ସ୍ଥାନ ପୂରଣ କର। 12ରେ କେତେ ଗୁଣିଲେ ମାଇନସ୍ 96 ଆସିବ? କେତେ ନା ପ୍ଲସ୍ 8 ହେଲା। ଡ୍ୟାସ୍କୁ ଯୋଗାତ୍ମକ ଅଭେଦ କୁହାଯାଏ। କାହାକୁ କୁହାଯାଏ? ଶୂନକୁ। 4ର ବ୍ୟୁତ୍କ୍ରମ କେତେ ହେବ? 1/4 ହେବ। ହେଲା। 0.728 ଗ୍ରାମକୁ କିଗ୍ରାରେ ପରିଣତ କଲେ କେତେ ହେଇଯିବ? 0.728 ହେଲା। ୟାକୁ ଆମେ କ'ଣ କରିବା? କିଗ୍ରାରେ ବା କିଲୋଗ୍ରାମରେ ପରିଣତ କରିବା। ତ କେତେ ହେଇଯିବ? ଇଣ୍ଟୁ 1000 କରିଦିଅ, କେତେ ହେଇଯିବ? 0.000728 କିଗ୍ରା। ଓକେ, ତ ଆଜି ଆମେ ପ୍ରଥମ ଏକକ ପରୀକ୍ଷଣର ଗଣିତର ଗୋଟେ କୋଶ୍ଚିନ୍ ପେପରଟି ଡିସ୍କସନ୍ କଲେ। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ଯାହାକୁ ଯାହାକୁ ବୁଝା ପଡ଼ିଛି, ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।